ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ଇଂଲିଶ ପରୀକ୍ଷାରେ ବସିବା ପୂର୍ବରୁ ଆମେ ଆମର ଏଇ ବର୍ଷ ପାଇଁ ରହିଥିବା ଟପ୍ 50 MCQ କୋଶ୍ଚିନ୍କୁ ନିଶ୍ଚିତ ଭାବରେ ଦେଖିକି ପରୀକ୍ଷା ହଲ୍ ଭିତରକୁ ଯିବା। ତେବେ ମୋଟ ଉପରେ ଏ କୋଶ୍ଚିନ୍ ଆପଣମାନଙ୍କୁ ଭଲ ଫଳ ଆଣିଦେଉ, ସମସ୍ତଙ୍କର ପରୀକ୍ଷା ଭଲ ହେଉ, ଏତିକି ହିଁ କହିବି। ଅଧିକ କିଛି କଥା ହେବାନି, ଚାଲନ୍ତୁ ଆରମ୍ଭ କରିବା ଆମର ପ୍ରଥମ ପ୍ରଶ୍ନ। 1 ନମ୍ବର କୋଶ୍ଚିନ୍ରେ ଆମକୁ ପଚରାଯାଉଛି, "The air was dash when it started raining." ଆମର ଉତ୍ତରଟି ଆସିବ ଫ୍ରେଶ୍ ଆଣ୍ଡ ସୁଇଟ୍। ଏୟାର କେମିତି ଥିଲା ଯେତେବେଳେ ବର୍ଷା ଆରମ୍ଭ ହୋଇଥିଲା? ତ ଆମର ଏୟାର ରହିଥିଲା ଫ୍ରେଶ୍ ଆଣ୍ଡ ସୁଇଟ୍। ତାପରେ second question, "The post master was a dash." Post master ଜଣକ କିଭଳି ବ୍ୟକ୍ତି ଥିଲେ ବୋଲିକି ପଚରାଯାଉଛି। ଉତ୍ତର ଆସିବ ଫ୍ୟାଟ୍ ଆଣ୍ଡ ଆମିଏବଲ୍ ପର୍ସନ୍, ମାନେ ମୋଟା ଥିଲେ ଆଉ ଜଣେ ମିଳାମିଶା ବ୍ୟକ୍ତି ରହିଥିଲେ, ସମସ୍ତଙ୍କ ସହିତ ଫ୍ରିରେ ସିଏ ମିଶୁଥିଲେ। ତାପରେ ଆମର 3 ନମ୍ବର କୋଶ୍ଚିନ୍ରେ ଆମକୁ ପଚରାଯାଉଛି, "This year we will have no corn. Whom did Lencho say so?" ଏଇ ଯେଉଁ ଲାଇନ୍ଟା, ଏଇ ବର୍ଷ ଆମର କିଛି ଖାଦ୍ୟ ନାହିଁ ବୋଲିକି ଲେଞ୍ଚୋ ଏ ଲାଇନ୍ଟା କାହାକୁ କହିଥିଲା ବୋଲିକି ଆମକୁ କୋଶ୍ଚିନ୍ କରାଯାଉଛି। ସିଏ ତାର ପୁଅମାନଙ୍କୁ କହିଥିଲା, ତେଣୁ his sons ହେବ ଆମର ଉତ୍ତର। ତାପରେ ଆମର ନେକ୍ସଟ କୋଶ୍ଚିନ୍ 4 ନମ୍ବର ପ୍ରଶ୍ନରେ ଆମେ ଦେଖିବା, "The post master contributed dash as an act of charity." ତ ଭଦ୍ରତା ଦୃଷ୍ଟିରୁ ପୋଷ୍ଟ ମାଷ୍ଟର କଣ୍ଟ୍ରିବ୍ୟୁଟେଡ୍ ମାନେ କ'ଣ ଦାନ କରିଥିଲେ ବୋଲିକି ପଚରାଯାଉଛି। ତ ଆମର ଉତ୍ତର ଆସିବ option D, a part of his salary, ମାନେ ତାଙ୍କର ଦରମାର କିଛି ଅଂଶ ସିଏ ଦାନ କରିଥିଲେ। ତାପରେ ଆମର 5 ନମ୍ବରରେ, "Who according to Gandhi is a hard task master?" ଏଠି ପଚରାଯାଉଛି, ଗାନ୍ଧୀଙ୍କ ଅନୁସାରେ କିଏ ଜଣେ ହାର୍ଡ ଟାସ୍କ ମାଷ୍ଟର ଥିଲେ? ତ କିଏ ଥିଲେ? ନିହାତି ଭାବରେ ତାଙ୍କର ସାଂସ୍କ୍ରିଟ ଟିଚର ଥିଲେ। ତେଣୁ ଉତ୍ତର ହେଲା ଗାନ୍ଧୀ ସାଂସ୍କ୍ରିଟ ଟିଚର। ତାପରେ ଆମେ 6 ନମ୍ବର ପ୍ରଶ୍ନକୁ ଦେଖିବା। ଏଥିରେ ଅଛି, "One dash Gandhi had to attend gymnastics class in the afternoon." କେଉଁ ବାରରେ ସିଏ ଦିନେ ସନ୍ଧ୍ୟାରେ ଜିମ୍ନାଷ୍ଟିକ୍ କ୍ଲାସ୍ ଆଟେଣ୍ଡ କରିଥିଲେ ବୋଲିକି ଆମକୁ ପଚରାଯାଉଛି। ଆମର ୱାନ୍ ସଟରଡେ। ତାପରେ 7 ନମ୍ବରରେ, "Gandhi never had a bad dash." ଆମ ଉତ୍ତର ଆସିବ କ'ଣ? Certificate of character and progress. ତାମାନେ ଗାନ୍ଧୀକୁ କେବେ ହେଲେ ଖରାପ ସାର୍ଟିଫିକେଟ୍ ଦିଆଯାଇନଥିଲା ବୋଲିକି କୁହାଯାଉଛି। ତାପରେ ଆମର ନେକ୍ସଟ 8 ନମ୍ବର ପ୍ରଶ୍ନରେ ଆମକୁ ପଚରାଯାଇଛି, "Dash is lying farther north in the mountain region of Himalayas." ଆମର ଏଇ ଯେଉଁ ଚାରିଟି ରାଜ୍ୟ ଏଠି ରହିଛି, ୟା ଭିତରୁ କେଉଁ ରାଜ୍ୟଟି ଆମର ରହିଛି ଫାର୍ଦର ନର୍ଥ, ମାନେ ଟିକେ ଉତ୍ତର ଆଡ଼କୁ ରହିଛି, କାହାର ନା ମାଉଣ୍ଟେନ୍ ରିଜନ୍ ଅଫ୍ ହିମାଳୟର ଯେଉଁ ପାର୍ବତ୍ୟ ଅଞ୍ଚଳର ଟିକେ ଉତ୍ତର ଆଡ଼କୁ ରହିଛି ବୋଲିକି ପଚରାଯାଉଛି। ତ ଆମର 8 ନମ୍ବରର ଆନ୍ସରଟି ଆସିଯିବ କ'ଣ ନା ଅପସନ୍ ବି, ଅରୁଣାଚଳ ପ୍ରଦେଶ। ତାପରେ ଆମେ କ୍ୱେଶ୍ଚିନ୍ ନମ୍ବର 9କୁ ଦେଖିବା। "People pray for driving away evil spirits and acquiring prosperity and wealth during dash." କେଉଁ ପର୍ବ? ଏଠି ଚାରିଟି ପର୍ବର ନାଁ ଦିଆଯାଇଛି। କେଉଁ ପର୍ବ ସମୟରେ ପିପୁଲ ମାନେ ଲୋକମାନେ ପ୍ରାର୍ଥନା କରନ୍ତି ଡ୍ରାଇଭିଂ ଆୱେ ଏଭିଲ୍ ସ୍ପିରିଟ୍, ଯେଉଁ ଖରାପ ସ୍ପିରିଟ୍ ଆତ୍ମା ସବୁ ଥାଆନ୍ତି ସେମାନଙ୍କୁ ପଠେଇଦେବେ, ବାହାର କରିଦେବେ, ତା ସହିତ ଘରକୁ ଧନ ସମ୍ପଦ ଆଣିବା ପାଇଁ କେଉଁ ପର୍ବରେ ଆମର ଏଇ ପୂଜାଟା କରାଯାଏ ବୋଲିକି ପଚରାଯାଉଛି। ଆନ୍ସର ଆସିବ ଅପସନ୍ ଏ, ମୋପିନ୍। ତାପରେ 10 ନମ୍ବର କ୍ୱେଶ୍ଚିନ୍ରେ ଅଛି, Chapchar Kut is popular in Mizoram as dash. ଆମର ଯେଉଁ ରହିଛି ଚାପଚାର କଟ୍, ଏଇଟା ଆମର ମିଜୋରାମରେ ପପୁଲାର ବା ପ୍ରସିଦ୍ଧି ଅର୍ଜନ କରିଛି। କାହିଁକି ପ୍ରସିଦ୍ଧି ଇଏ ଲାଭ କରିଛି? ତ ତାର ଆନ୍ସରଟା ହେବ ଦ ସ୍ପ୍ରିଙ୍ଗ ଫେଷ୍ଟିଭାଲ ହିସାବରେ ଇଏ ମିଜୋରାମରେ ପପୁଲାର ହେଇକି ରହିଛି। କେଉଁଟା? ଆମର ଚାପଚାର କଟ୍। ତାପରେ ଆମେ ଦେଖିବା ଆମର 11 ନମ୍ବର ପ୍ରଶ୍ନକୁ। "In the poem All Things Bright and Beautiful, Almighty God has given glowing colour to." ଏଠି ପଚରାଯାଉଛି, All Thing Bright and Beautiful କବିତାରେ ଆମର ଯେଉଁ ଅଲମାଇଟି ଗଡ୍ ଅଛନ୍ତି ସିଏ ଗ୍ଲୋଇଂ କଲର୍ ଦେଇଛନ୍ତି, କାହାକୁ ଦେଇଛନ୍ତି? ନିଶ୍ଚିତ ଭାବରେ ଆମର ଆନ୍ସର ଆସିବ ଅପସନ୍ ଡି, ଲିଟିଲ୍ ଫ୍ଲାୱାରକୁ ଦେଇଛନ୍ତି। ତାପରେ ଆମର କ୍ୱେଶ୍ଚିନ୍ ନମ୍ବର 12ରେ ଆମେ ଦେଖିବା, "How is the summer sun described in the poem All Things Bright and Beautiful?" ଆମର All Thing Bright and Beautiful କବିତାରେ ସମର ସନ୍କୁ କିଭଳି ଭାବରେ ବର୍ଣ୍ଣନା କରାଯାଇଛି? ଉତ୍ତରଟି ଆସିବ ଅପସନ୍ ସି, ପ୍ଲେଜାଣ୍ଟ, ମାନେ ଆରାମଦାୟକ ବୋଲିକି ବର୍ଣ୍ଣନା କରାଯାଇଛି।
ତାପରେ question number 13, the river isles in Village Song are haunted by the dash ବୋଲିକି ପଚରାଯାଇଛି। ତ ଆମର 13 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ହେବ ଅପସନ୍ ବି, କୋଏଲ୍। ଓକେ, ତାପରେ କୋଏଲ୍ ମାନେ କ'ଣ? କୋଇଲି। ତାପରେ ଆମର 14 ନମ୍ବର ପ୍ରଶ୍ନ, the girl in the Village Song is going to grieve her dash. ଆମର ଉତ୍ତର ଆସିବ ଲଭର। ତାପରେ ଯିବା 15 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। The golden grain as described in the poem Village Song means. Village Song ଯେଉଁ କବିତାରେ ଗୋଲ୍ଡେନ୍ ଗ୍ରେଇନ୍ ବୋଲିକି ଯେଉଁ ବର୍ଣ୍ଣନା କରାଯାଇଛି, ତାର ଅର୍ଥ କ'ଣ ବୋଲିକି ଆମକୁ ପଚରାଯାଉଛି। ତାର ଅର୍ଥ ହେଲା ଡେଲିକେଟ୍ ଡିସେସ୍। ତାପରେ ଯିବା 16 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। The poem All Things Bright and Beautiful is included in dash. ଆମର All Thing Bright and Beautiful କବିତାଟା କେଉଁଥିରେ ମାନେ ଗଣନା କରାଯାଇଛି ବୋଲିକି ପଚରାଯାଉଛି। କେଉଁଥିରେ ଗଣନା କରାଯାଇଛି ମାନେ ସେ କିଭଳିଆ କବିତା ବୋଲିକି ପଚରାଯାଇଛି। ସେ କିଭଳିଆ କବିତା? ଆମର ଉତ୍ତର ଆସିବ option C, hymn for children. ତାପରେ ଆମର 17 ନମ୍ବର କ୍ୱେଶ୍ଚନ୍ ଏଠି ରହିଛି, the expression plaintive numbers refers to dash. ଆମର ପ୍ଲେଣ୍ଟିଭ୍ ନମ୍ବର୍ସ ଯେଉଁ ଦିଆଯାଇଛି, ଯେଉଁ ଏକ୍ସପ୍ରେସନ୍ଟା ବା ଦୁଇଟା ୱାର୍ଡ଼ରେ ଯେଉଁ ଏକ୍ସପ୍ରେସନ୍ ରହିଛି, ସିଏ ଏଥିରୁ କେଉଁଟାକୁ ବୁଝାଉଛି ବୋଲିକି ଆମକୁ ପଚରାଯାଇଛି। ଆମ ଉତ୍ତର ଆସିବ ଅପସନ୍ ବି, ସେଡ୍ ମ୍ୟୁଜିକ୍କୁ ବୁଝାଉଛି ପ୍ଲେଣ୍ଟିଭ୍ ନମ୍ବର୍ସର ଅର୍ଥ। ତାପରେ 18 number, I saw her singing at work and over the dash bending. ଆମର ଆନ୍ସର ଆସିବ ସିକଲ୍। ସିକଲ୍ ମାନେ କ'ଣ? ସିକଲ୍ ମାନେ ଦା। ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ ହେଲା 19 ନମ୍ବର କ୍ୱେଶ୍ଚିନ୍। 19 ନମ୍ବରରେ ଆମକୁ ପଚରାଯାଉଛି, On a wet dash day, sorry, on a wet dash day Vicky rode his bike to his friend's house. ଆମର 19 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ହେବ, ସରି, ଟିକେ ଆସିଗଲା। 19 ନମ୍ବର କ୍ୱେଶ୍ଚିନ୍ର ଆମର ଆନ୍ସରଟା ଆସିବ, ଟିକେ ମୁଁ ସେଟ୍ କରିଦେଉଛି। ଏଇଟା ଟିକେ ଏମିତି ନେଟୱାର୍କ ପ୍ରୋବ୍ଲେମ୍ ହେଲେ ଏଇଭଳିଆ ହୁଏ। ତେଣୁ ଯିବା 19 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। ଆସିଲା। 19 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ହେଉଛି ମନସୁନ୍ ଡେ, ମାନେ ଯେଉଁଟା ବର୍ଷା ଦିନ ହେଇଥାଏ ତାକୁ ମନସୁନ୍ ଡେ ବୋଲିକି କୁହାଯାଏ। ତାପରେ ଆମର 20 ନମ୍ବର କ୍ୱେଶ୍ଚିନ୍। 20 ନମ୍ବରରେ ଆମକୁ ପଚରାଯାଉଛି, it was dash for the brain to be called specimen. ଆମର ଉତ୍ତରଟି ଆସିବ କ'ଣ ନା ଅପସନ୍ ବି, ଇନସଲ୍ଟିଂ। ମାନେ ଏଇଟା ଗୋଟେ ବର୍ଣ୍ଣନା କରାଯାଇଛି। ଭିକିର ବ୍ରେନ୍ଟା ଯେତେବେଳେ ସେଠି ଲାବୋରେଟୋରୀରେ ରଖାଯାଇଥିଲା, ତାକୁ ଯେତେବେଳେ କ'ଣ ସ୍ପେସିମେନ୍ ବୋଲିକି କୁହାଯାଉଥିଲା, ବ୍ରେନ୍ଟା ତାକୁ ସିଏ କହୁଥିଲା ଯେ ଇନସଲ୍ଟିଂ, ମାନେ ତାକୁ ଅପମାନ ହେଲା ଭଳିଆ ଲାଗୁଥିଲା। ତାପରେ ଆମର 21 ନମ୍ବର କ୍ୱେଶ୍ଚିନ୍। 21 ନମ୍ବରରେ ଆମକୁ ପଚରାଯାଇଛି, who is the author of the story A Tiger in the House? Tiger in the ହାଉସ୍ର ଷ୍ଟୋରିର ଅଥର ବା ଲେଖକ କିଏ ବୋଲିକି ପଚରାଯାଉଛି। ଆମ ଆନ୍ସର ହେଲା ରସ୍କିନ୍ ବଣ୍ଡ। ତାପରେ 22 number question, when grandfather was stroking and slapping the tiger in the zoo, another keeper was observing him with some dash ବୋଲିକି ପଚରାଯାଇଛି। 22 ନମ୍ବର ଆନ୍ସର ହେବ ଆଲାରାମ। ତାପରେ 23 number, the zoo at dash was 200 miles away from the author's house. ଏଠି ଆମର ଆନ୍ସରଟା ହେବ ଅପସନ୍ ବି, ଲକ୍ଷ୍ନୌ। ମାନେ ଲକ୍ଷ୍ନୌ ଜୁଟା ଆମର ଅଥର ଲେଖକଙ୍କର ଘରଠାରୁ 200 ମାଇଲ ଦୂରରେ ରହିଥିଲା। ତାପରେ 24 ନମ୍ବରରେ ଅଛି, Timothy lost his temper when Toto dash. ଆମର ଉତ୍ତର କ'ଣ ଆସିବ? ଆମର ଅପସନ୍ ସି ହେବ ଆର ଆନ୍ସର, ଯେଉଁଟାକି ପୁଲ୍ଡ his tail, ତାର ଲାଞ୍ଜକୁ ଯେତେବେଳେ ଟାଣି ଦେଉଥିଲା। ତାପରେ 25 number, in the Russian choir Lushkoff was given the task of a dash. ଆମର 25 ନମ୍ବରର ଆନ୍ସର ଆସିବ ଅପସନ୍ ବି, ସିଙ୍ଗର। ଲସ୍କଫକୁ ଗୋଟେ ସିଙ୍ଗର ଦାୟିତ୍ୱ ଦିଆଯାଇଥିଲା। ତାପରେ ଆମର 26 number, Sergei in The Beggar is a dash ବୋଲିକି ପଚରାଯାଉଛି। ଆମର 26 ନମ୍ବରର ଆନ୍ସର ଆସିବ ଅପସନ୍ ଡି, ଆଡ଼ଭୋକେଟ୍। ତାପରେ 27 ନମ୍ବରରେ, in the last meeting Sergei came to know that Lushkoff was working as dash. ଆମର ଉତ୍ତରଟି କ'ଣ ଆସିବ? ଅପସନ୍ ସି, ଏ ନୋଟାରୀ। ମାନେ ଲାଷ୍ଟ ମିଟିଂରେ ଆମର ସର୍ଜେଇ ଜାଣିବାକୁ ପାଇଥିଲେ ଯେ ଲସ୍କଫ୍ ସେତେବେଳେ ଗୋଟେ ନୋଟାରୀ ହିସାବରେ କାମ କରୁଛି ବୋଲି। ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି 28 number question, one dash Samjhu put double load on his bullock.
ଆମର 28 ନମ୍ବରର ଆନ୍ସର ଆସିବ ଇଭିନିଂ। ଦିନେ ସନ୍ଧ୍ୟାରେ ସମଝୁ ତାର ବୁଲକମାନଙ୍କୁ ଡବଲ ଲୋଡ୍ ଦେଇକି ଯାଉଥିଲା। ତାପରେ ଆମର 29 ନମ୍ବର କ୍ୱେଶ୍ଚିନ୍କୁ ଆମେ ଦେଖିବା। Samjhu used to sell dash in the village. ଆମର 29 ନମ୍ବରର ଆନ୍ସର ଆସିବ option D, salt and oil. ତାପରେ ଆମେ 30 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। ଏଠି ପଚରାଯାଉଛି, "But today I feel sure that God himself speaks through the panch. Who said this?" ଏଇ ଯେଉଁ ଲାଇନ୍ଟା ଆମେ ଦେଖିଲେ, ଏ ସେ ଲାଇନ୍ଟାକୁ କିଏ କହିଥିଲା? ଏଇଟା ଆମର ଜୁମନ କହିଥିଲା। ତାପରେ ଯିବା 31 ନମ୍ବର କ୍ୱେଶ୍ଚିନ୍, ଯେଉଁଠୁ କି ଆମର ଗ୍ରାମାର ଷ୍ଟାର୍ଟ ହେଲା, ଆକୁ ଆମେ ଦେଖିବା। ତେବେ ଗ୍ରାମାର ଆମର 31 ନମ୍ବରରୁ 50 ନମ୍ବର ପର୍ଯ୍ୟନ୍ତ ଅଛି। ଗ୍ରାମାର ପାଇଁ ମୁଁ ଆପଣମାନଙ୍କୁ କହିବି, ଯଦି ଆଗରୁ ଆପଣ ରେଡ଼ି ହେଇଛନ୍ତି ତ ଭଲ କଥା, ଆପଣ କରିପାରିବେ। ଯଦି ରେଡ଼ି ହେଇନାହାନ୍ତି, ଏ ଗ୍ରାମାରର କୋଶ୍ଚିନ୍କୁ କେବଳ ଆଖି ଲଗେଇ ଲଗେଇକି ଦେଖନ୍ତୁ। ଯେତେବେଳେ ଆପଣ ଆଖି ଲଗେଇକି ଦେଖିଥିବେ, ଆଜି ମାନେ ଏବେ ଜଷ୍ଟ ଦେଖିଲେ, କିଛି ସମୟ ପରେ ପରୀକ୍ଷାରେ ଯାଇକି ବସିବେ, ନିହାତି ଭାବରେ ମନେ ପଡ଼ିଯିବ, ହଁ, ଏଇ ପ୍ରଶ୍ନର ତ ଆମର ଉତ୍ତରଟା ଏଇଟା ହେଇଥିଲା, ଏଇ ପ୍ରଶ୍ନର ତ ଉତ୍ତର ଏଇଟା ହେଇଥିଲା, ଏଇ ପ୍ରଶ୍ନ ଉତ୍ତର ଏଇଟା ହେଇଥିଲା, ଏଇଭଳିଆ ଭାବରେ ମନେ ପଡ଼ିବ। ଓକେ, ତ ବ୍ୟସ୍ତ ହେବାର କିଛି ନାହିଁ। ତେଣୁ ବ୍ୟସ୍ତ ହେଲେ ପରୀକ୍ଷାଟା ଖରାପ ହେଇଯିବ, ବ୍ୟସ୍ତ ନହେଲେ ପରୀକ୍ଷା ଭଲ ହେବ। ତ ଯିବା 31 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। Our institution dash works for public welfare is very popular. 31 ନମ୍ବରର ଆମର ଉତ୍ତରଟି ଆସିବ କ'ଣ? ବି, ହ୍ୱିଚ୍, ମାନେ ଆୱାର ଇନଷ୍ଟିଟ୍ୟୁସନ୍, ଆମ ଅନୁଷ୍ଠାନଟି ଯେଉଁଟାକି ପବ୍ଲିକ୍ ୱେଲଫେୟାର ମାନେ ଲୋକଙ୍କର ମଙ୍ଗଳ ପାଇଁ କାମ କରୁଛି, is very popular, ସେ ବହୁତ ପ୍ରିୟ ହେଇଛି। ନିଶ୍ଚିତ ଭାବରେ ଯିଏ ଲୋକଙ୍କ ମଙ୍ଗଳ ପାଇଁ କାମ କରିବ, ସେ ଅଧିକ ପ୍ରିୟ ହେବ। ତାପରେ 32, I write dash the pen. ଏଠି ଆମର କ'ଣ ହେବ? Option C, with the pen. ମୁଁ ପେନ୍ରେ ଲେଖେ। ଓକେ, ତାମାନେ ଏଠି ଆମର ପେନ୍ରେ ରେ ପାଇଁ ଆମେ କ'ଣ ନେବା? ୱିଥ୍ the pain ବୋଲିକି ନେବା। ଏଠି ବାଇ ଅଛି, ଇନ୍ ଅଛି, ତ ଆପଣମାନେ ହୁଏତ ଭୁଲ କରିଦେଇ ପାରନ୍ତି। "I write by the pen" କେବେ ବି ହେବନି, "I write with the pen." ତାପରେ 33 number question, Cricket dash in China. ଏଠି not play ଅଛି, ତ ଆମେ ସଠିକ୍ ଫର୍ମ କ'ଣ ଲଗେଇବା 33 ନମ୍ବରରେ? ଆମର ଆସିବ answer option B, is not played. Okay, ତାପରେ ଆମର 34 ନମ୍ବର କ୍ୱେଶ୍ଚିନ୍କୁ ଆମେ ଦେଖିବା। As it was raining, I could not go out. The underlined clause is an example of adverb clause of dash. ଏଠି ଆମର ଯେଉଁତକ ମାନେ ଅଂଶଟା ଆମର ଅଣ୍ଡରଲାଇନ୍ ହେଇଛି, ସିଏ ଆମର ଏଥିରୁ କେଉଁଟାର ଆଡ଼ଭର୍ବ କ୍ଲଜ୍ ଭାବରେ କାମ କରୁଛି ବୋଲିକି ଆମକୁ 34 ନମ୍ବର କ୍ୱେଶ୍ଚିନ୍ରେ ପଚରାଯାଇଛି। ଆମର ଆନ୍ସର ହେବ ଅପସନ୍ ଡି, ଯେଉଁଠିକି ରିଜନ୍ ମାନେ ଗୋଟେ କାରଣ ଦର୍ଶାଯାଉଛି। ସେ କ'ଣ କହୁଛନ୍ତି ନା, "I could not go out", ମୁଁ ବାହାରକୁ ଯାଇପାରୁନି। ତ କାହିଁକି ଯାଇପାରୁନି ନା, ଏଜ୍ it was raining, ଯେହେତୁ ବର୍ଷା ହେଉଛି। ତ ମୋଟ ଉପରେ ସେ କ'ଣ ଦର୍ଶାଉଛନ୍ତି? ରିଜନ୍ ମାନେ କାରଣ ଦର୍ଶାଉଛନ୍ତି। ତାପରେ ଯିବା 35 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। ଏଠି ଆମର ରହିଛି, If I dash enough money, I could have bought a car. ତ ଆମର 35 ନମ୍ବରର ଆନ୍ସର ହେବ option B, had had. Okay, ଏଠି ଦୁଇଟା ହ୍ୟାଡ୍ ହେଇଛି, ଗୋଟେ ହିଁ ହ୍ୟାଡ୍ ହେବ। If I had had enough money, I could have bought a car. Okay, ମାନେ ମୋର ଯଦି ବେଶୀ ପଇସା ଥାନ୍ତା, ମୁଁ ଗୋଟେ କାର୍ଟେ କିଣିଥାନ୍ତି। ତାପରେ 36 number question, Do me a favour, it is an example of dash sentence. ଏଇ ଯେଉଁ ଆମର ଡୁ ମି ଏ ଫେଭର ଅଛି, ଇଏ ଗୋଟେ କେଉଁ ପ୍ରକାର ସେଣ୍ଟେନ୍ସର ଉଦାହରଣ ବୋଲିକି ଆମକୁ ପଚରାଯାଉଛି। ଆମର 36 ନମ୍ବରର ଆନ୍ସର ଆସିବ option C, imperative sentence. Okay, ତାପରେ ଆମର 37 ନମ୍ବର କ୍ୱେଶ୍ଚିନ୍। 37 ନମ୍ବରରେ ରହିଛି, The number of books dash 500. ତ ଆମର ଏଠି ଉତ୍ତର କ'ଣ ଆସିବ? ଏଠି ଆମର 37 ନମ୍ବରର ଆନ୍ସର ଆସିବ option A, is. The number of books is 500, ମାନେ ବହି ଗଣିଥିବ, କେତେଟା ବହି ଅଛି ସେ 500 ବୋଲି କହିଥିବ। ତାପରେ 38 number, The problem is who will bell the cat. The function of noun clause is dash. ଏଠି ଆମର ଯେଉଁ ନାଉନ୍ କ୍ଲଜ୍ ଅଛି, ସେ କେଉଁ ହିସାବରେ କାର୍ଯ୍ୟ କରୁଛି ବୋଲିକି ଆମକୁ କ୍ୱେଶ୍ଚିନ୍ କରାଯାଇଛି। ଆମ ଆନ୍ସର ଆସିବ option C, complement of verb ହିସାବରେ ସେ କାମ କରୁଛି। ତାପରେ ଆମେ ଦେଖିବା ଆମର 39 ନମ୍ବର କ୍ୱେଶ୍ଚିନ୍କୁ। This is the solution dash the problem. ଆମର ଆନ୍ସରଟି ଆସିବ ଅପସନ୍ ବି, ଯେଉଁଠିକି ରହିଛି ଟୁ, ମାନେ ଏଇଟା ହେଉଛି ସମସ୍ୟା ପାଇଁ ସଲ୍ୟୁସନ୍, ମାନେ କ'ଣ? ସମାଧାନ। ଓକେ, ତେଣୁ this is the solution to the problem.
ତାପରେ ଆମେ ଦେଖିବା ଆମର 40 ନମ୍ବର କ୍ୱେଶ୍ଚିନ୍କୁ। ଏଠି ଆମକୁ ପଚରାଯାଉଛି, Basant said to Bulu, "Good morning." Its indirect speech will be କ'ଣ ହେବ ବୋଲିକି ପଚରାଯାଉଛି। ତ ଆମର 40 ନମ୍ବରର ଆନ୍ସରଟି ହେବ option D, Basant wished for a good morning. ତାପରେ 41 number, a very strong wind that moves very fast in a spinning movement and causes a lot of damage is called dash. ଆମର ଏଥିରୁ ଗୋଟେ କ୍ୱେଶ୍ଚିନ୍ ନିଶ୍ଚିତ ଭାବରେ ଏକ୍ଜାମରେ ଆସେ। ଓକେ, ତ ଆର ଆନ୍ସରଟା ହେବ କ'ଣ ନା ହ୍ୱିର୍ଲ ୱିଣ୍ଡ ବୋଲିକି ତାକୁ କୁହାଯାଏ, ଯେଉଁଟା ମାନେ ଘୁରି ଘୁରିକି ଯେଉଁଟା ପବନ ହେଉଥିବ, ଯାହାକୁ କି ଆମେ ଖଣ୍ଡିଆ ଭୂତ ବୋଲିକି ଖରାଦିନରେ କହୁଛୁ। ଏଇଟା ହେଉଛି ସେଇଟା। କେମିତି ଜାଣିବେ ଆପଣ ନା ଏଠି ଆମର କ'ଣ ଅଛି ନା a very strong wind that moves very fast, ଯେଉଁଟାକି ବହୁତ ଜୋରରେ ହେଉଥିବ, in a spinning movement. Spinning movement ମାନେ ଘୁରି ଘୁରି ବୁଲି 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 ଚକ୍ର ଭଳିଆ ବୁଲୁଥିବ, ଆଉ ଯେଉଁଟାକୁ କି ଖରାଦିନେ ପ୍ରାୟତଃ ଛୋଟ ଛୋଟ ପିଲା ଦେଖିଲା ମାନେ କ'ଣ କହନ୍ତି ନା ଖଣ୍ଡିଆ ଭୂତ କହନ୍ତି। ସେଇଟା ହେଉଛି ହ୍ୱିର୍ଲ ୱିଣ୍ଡ। ତାପରେ ଆମର 42 ନମ୍ବର କ୍ୱେଶ୍ଚିନ୍। ଏଠି ଆମର ରହିଛି, there is a wrinkle on his brow. The underlined word means, ମାନେ ଏଠି ଯେଉଁ ରିଙ୍କଲ୍ ବୋଲି ରହିଛି ତାର ଅର୍ଥ କ'ଣ? ତାର ଅର୍ଥଟା ହେଉଛି ଲାଇନ୍, ମାନେ ଯେଉଁ କୁଚୁ କୁଚୁ ହେଇକି ଆମର ଭ୍ରୁଲତା ଉପର କପାଳ ପାଖରେ ଦେଖାଯାଏ, ସେଇଟା ଗୋଟେ ଗାର ଗାର ଭଳିଆ ଦେଖାଯାଏ, ତେଣୁ ସେଇଟାକୁ ଆମର ଲାଇନ୍ କୁହାଯିବ। ତାପରେ 43, the stranger did not talk in a polite manner. A single word for the underlined words will be, ମାନେ ଏଠି ଅଛି ନଟ୍, ଏଠି ଅଛି ପୋଲାଇଟ୍। ଏ ଦୁଇଟା ଯାକୁ ଯଦି ଆମେ ଗୋଟିଏ ୱାର୍ଡ଼ରେ କହିବା ତାହେଲେ ଆମର କ'ଣ ହେବ? ଆମର ଆନ୍ସର୍ ଆସିଯିବ ଅପସନ୍ ବି, ଇମ୍ପୋଲାଇଟ୍। ତାପରେ ଯିବା 44 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। 44ରେ ରହିଛି, this will definitely help them rise to higher progress and development in this life. A single word for the underlined word will be dash. ଆମର ଏଠି ଯେତିକି ଅଂଶ ଅଣ୍ଡରଲାଇନ୍ ହେଇଛି ପ୍ରୋଗ୍ରେସ୍ ଆଣ୍ଡ ଡେଭଲପମେଣ୍ଟ, ସେତିକି ଅଂଶ ପାଇଁ ଆମେ ଯଦି ଗୋଟିଏ ଶବ୍ଦ ବ୍ୟବହାର କରିବା ତାହେଲେ ଆମର କ'ଣ ହେବ? ଅପସନ୍ ସି, କ'ଣ ହେବ? ପ୍ଲାନ୍। ତାପରେ ଆମର 45 number question, you should follow the dash of the invigilator. ଆମର ଆନ୍ସରଟି କ'ଣ ହେବ? Option B, instruction. ତାମାନେ ଏଠି କ'ଣ ଦେଇଛି? You should follow, ତୁମେ କ'ଣ କରିବା ଉଚିତ, ମାନେ ମାନିବା ଉଚିତ। ଫଲୋ ମାନେ କ'ଣ? ମାନିବା ଉଚିତ। ଦ ଇନଷ୍ଟ୍ରକ୍ସନ୍ ମାନେ ସୂଚନା। କାହାର ସୂଚନା ନା ଇନଭିଜିଲେଟର, ମାନେ ପରୀକ୍ଷା ହଲ୍ରେ ଆପଣଙ୍କୁ ଯିଏ ଗାଇଡ଼ କରୁଛନ୍ତି ତାଙ୍କୁ ଇନଭିଜିଲେଟର କୁହାଯାଏ। ତାଙ୍କର ସୂଚନା ଆପଣଙ୍କୁ ମାନିବା ପାଇଁ ବାଧ୍ୟ। ତାପରେ ଆମର 46 ନମ୍ବର କ୍ୱେଶ୍ଚିନ୍। ଏଠି ଆମର ପଚରାଯାଇଛି, the celebration of the festivals is an effective means of preserving and dash their oral history. ତ ଆମର 46 ନମ୍ବରର ଆନ୍ସର ଆସିବ ପାସିଂ ଡାଉନ୍। ତାପରେ 47, dhol is similar to, sorry, ମୁଁ ଆନ୍ସର ହିଁ କହିଦେଲି, dhol is similar dash a drum. ଆମର 47 ନମ୍ବରର ଆନ୍ସର ଆସିବ ଟୁ। ମାନେ ଏଠି ପଚରାଯାଇଛି ଢୋଲ, ଢୋଲ ମାନେ ଆମର ବାଜାଟା ଯେଉଁଟା ଢୋଲ ବାଦ୍ୟ, ସେଇଟା କାହା ସହିତ ସମାନ ବୋଲିକି ପଚରାଯାଉଛି। ତ ସିଏ ଆମର ଗୋଟେ ଡ୍ରମ୍ ସହିତ ସମାନ, ଆନ୍ସର ଆସିବ ଟୁ। ତାପରେ 48, 48ରେ ଆମର ପଚରାଯାଇଛି, my friend has eaten up all the grapes. ମୋ ସାଙ୍ଗ ସବୁ କୋଳି ଖାଇଦେଲେ। ଗ୍ରେପ୍ ମାନେ କୋଳି ନାହିଁ ତ ଅଙ୍ଗୁର କୋଳି। But I want to keep it a secret. Its passive form will be, ୟାର ପାସିଭ୍ ଫର୍ମ କ'ଣ ହେବ? 48 ନମ୍ବରର ଆନ୍ସର ଆସିବ option D, all the grapes have been eaten up. ସବୁ ଗୁଡ଼ିକ ମାନେ ଅଙ୍ଗୁର ଖିଆ ହେଇଗଲା। ତାପରେ 49 question, if our boys had played well, our team dash the match easily. ଏଠି ବ୍ରାକେଟରେ ୱିନ୍ ଅଛି, ତ ଆମର ଆନ୍ସର ଆସିବ option C, would have won. ମାନେ ଯଦି ଆମ ପିଲାମାନେ ଭଲ ଖେଳିବେ ତାହେଲେ ଆମ ଟିମ୍ ଜିତିଯିବ। ତାପରେ ଯିବା 50 ନମ୍ବର କ୍ୱେଶ୍ଚିନ୍, ଆମର ଲାଷ୍ଟ ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିବା। ତେବେ ତା ପୂର୍ବରୁ ସମସ୍ତଙ୍କୁ ପୁଣି ଥରେ ଏକ୍ଜାମ୍ ଇଂଲିଶ ପାଇଁ ବେଷ୍ଟ ଅଫ୍ ଲକ୍ ଜଣେଇବି। ଲାଷ୍ଟ କ୍ୱେଶ୍ଚିନ୍କୁ ଆମେ ଡିସ୍କସନ୍ କରିବା। The train dash before they reached the station. ଆମର ଆନ୍ସର ଆସିବ କ'ଣ? ଅପସନ୍ ସି, ହ୍ୟାଡ୍ ଲେଫ୍ଟ। ମାନେ ସେମାନେ ଷ୍ଟେସନକୁ ପହଞ୍ଚିବା ପୂର୍ବରୁ ଟ୍ରେନ୍ କ'ଣ ହେଇଥିଲା ନା ପଳେଇଥିଲା। ଓକେ, ତ 50 ପ୍ରଶ୍ନ ନିହାତି ଭାବରେ ଆପଣ ତ ଦେଖିଲେ, ଥରକରେ ଯଦି ଆପଣଙ୍କର ମନେ ରହିନି, ଭିଡ଼ିଓକୁ ଦ୍ୱିତୀୟ ଥର ଦେଖନ୍ତୁ। ମୁଁ ଆପଣମାନଙ୍କୁ ଟିପ୍ସ ଦେଇଛି, ଗ୍ରାମାର ପାଇଁ ଜମା ବି ବ୍ୟସ୍ତ ହେବେନି। ବ୍ୟସ୍ତ ହେଲା ମାନେ ପରୀକ୍ଷା ଖରାପ ହେବାର ବହୁତ ସମ୍ଭାବନା ଅଛି। ଗ୍ରାମାର ଯଦି ଶିଖିଛନ୍ତି ଭଲ କଥା, ନ ଶିଖିଥିଲେ ତାକୁ ଆଖି ଲଗେଇ ଲଗେଇକି ଦେଖନ୍ତୁ। ଦେଖିଲେ ଆମେ ନିଶ୍ଚିତ ଭାବରେ ଜାଣିପାରିବା ଯେ ଆମର ଓଡ଼ିଶା ଟପର୍ସ ଚ୍ୟାନେଲରେ ଡିସ୍କସନ୍ ଏଇଟା ହେଇଥିଲା, ୟାର ଆନ୍ସରଟା ଆମର ଏଇଟା ହେଇଥିଲା ବୋଲିକି ଆମର ନିଶ୍ଚିତ ଭାବରେ ମନେ ରହିବ। ଓକେ, ତା ସହିତ ଆମେ ସାଙ୍ଗମାନଙ୍କୁ ସେୟାର କରିବା। ସମସ୍ତେ ଇଂଲିଶ ପରୀକ୍ଷା ଭଲ କରନ୍ତୁ। ଭଲ କରିସାରିଲା ପରେ ମୋତେ କମେଣ୍ଟ କରନ୍ତୁ। ମୁଁ ଏଇଠି ଆପଣଙ୍କ ସହିତ ଅଟକି ଯାଉନି। ମେଟ୍ରିକ ପରୀକ୍ଷା ସରିଲା ପରେ ମଧ୍ୟ +2ରେ ମଧ୍ୟ ଆପଣମାନଙ୍କ ସହିତ ମୁଁ ରହିଛି। ସେଠି କିନ୍ତୁ ଆଉ ଗୋଟେ ଚ୍ୟାନେଲରେ ଆମେ ଦେଖାହେବା। ତ ସେ ପର୍ଯ୍ୟନ୍ତ ଆପଣ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଧନ୍ୟବାଦ।